ପାଲଟିଛି ସୁନ୍ଦରଗଡ଼ ଜିଲ୍ଲା ଗିରଙ୍ଗକେଲା ପଞ୍ଚାୟତର କେଶବଚନ୍ଦ୍ର ପୃଷ୍ଟେ ଉଚ୍ଚ ବିଦ୍ୟାଳୟ। 5T ଉପକ୍ରମ ଆଧାରରେ ବଦଳିଛି ବିଦ୍ୟାଳୟର ରୂପରେଖ, ରୂପାନ୍ତର ହେଉଛି ଶିକ୍ଷା ବ୍ୟବସ୍ଥା। ରାଜ୍ୟର 10ଟି ଶ୍ରେଷ୍ଠ ବିଦ୍ୟାଳୟ ମଧ୍ୟରୁ ଶ୍ରେଷ୍ଠ ବିବେଚିତ ହୋଇଛି ଗିରଙ୍ଗକେଲା ହାଇସ୍କୁଲ। ୧୯୮୯ ମସିହାରେ ସ୍ଥାପିତ ହୋଇଥିବା ବିଦ୍ୟାଳୟଟି 5T ଉପକ୍ରମରେ ବଦଳିବା ସହିତ ସମ୍ପୂର୍ଣ୍ଣ ଭିତ୍ତିଭୂମିର ବିକାଶ ହୋଇଛି।
ଅନୁଷ୍ଠାନକୁ ଆଗକୁ ନେବା ପାଇଁ ଏବଂ ସମାଜରେ ଶିକ୍ଷା ମାଧ୍ୟମରେ ସମୃଦ୍ଧ ଓଡ଼ିଶା ଗଠନର ଯେଉଁ ପରିକଳ୍ପନା ରହିଛି, ଏହା ନିଶ୍ଚିତ ଭାବରେ ସଫଳ ହେବ। ଏବଂ ଶିକ୍ଷା ଏବଂ ଶିକ୍ଷକ ଏବଂ ଶିକ୍ଷାୟତନ ଯେହେତୁ ଓଡ଼ିଶାର ପ୍ରତ୍ୟେକ ପରିବାର ସହିତ ସିଧାସଳଖ ସମ୍ପୃକ୍ତ ଏବଂ ପିଲାମାନଙ୍କର ଭବିଷ୍ୟତ ନିର୍ମାଣ ହେଲେ ଓଡ଼ିଶାର ସମୃଦ୍ଧ ହେବ, ଏଥିରେ ସନ୍ଦେହ ନାହିଁ। ଏଥିରେ ସରକାରଙ୍କର ସିଧାସଳଖ ଯୋଗଦାନ ନଥିଲେ ଏହା କେବେ ମଧ୍ୟ କୌଣସି ବ୍ୟକ୍ତି ଏବଂ ଅନୁଷ୍ଠାନର ଉଦ୍ୟମ କ୍ରମେ ହେଇନଥାନ୍ତା।
ଆମେ ସବୁବେଳେ ପିଲା କିପରି ଆଗକୁ ବଢ଼ିପାରିବେ ତା ବିଷୟରେ ଆମେ ଚିନ୍ତା କରୁଛୁ, ଯେଉଁଥିପାଇଁ ଆମକୁ ଖୁସି ଲାଗେ ଯେ ଆମର ସବୁ ପିଲା ପାସ୍ କରୁଛନ୍ତି ବା ଆମର ପିଲାମାନେ ଭବିଷ୍ୟତରେ କିଛି କରିବେ, ଏଇ ଆଶା ନେଇକି ଆମେ କରୁଛୁ।
5T ଉପକ୍ରମରେ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସରୁମ୍ ହୋଇପାରିଛି। ଏଲ୍ଇଡି ମାଧ୍ୟମରେ ଭିଡିଓ ପାଠ୍ୟକ୍ରମ, ଅନଲାଇନ୍ କ୍ଲାସ୍ ଜରିଆରେ ଡାଉଟ୍ କ୍ଲିୟରିଂ ଓ ଶୈକ୍ଷିକ ପରିବେଶ ମଧ୍ୟରେ ଗୁଣାତ୍ମକ ଶିକ୍ଷା ଦିଆଯାଉଥିବାରୁ ଛାତ୍ରଛାତ୍ରୀଙ୍କ ଭଲ ରେଜଲ୍ଟ ହେଉଛି। ଏଥିପାଇଁ ବିଦ୍ୟାଳୟ ପୁରସ୍କୃତ ହୋଇପାରିଛି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଖପର ଘରେ ଆରମ୍ଭ ହୋଇଥିବା ଏକ ଛୋଟିଆ ଶିକ୍ଷାନୁଷ୍ଠାନ ବର୍ତ୍ତମାନ ଏକ ବିଶାଳ ମଣିଷ ତିଆରି କାରଖାନା ହୋଇପାରିଛି।
ଆମକୁ ବହୁତ ଖୁସି ଲାଗୁଛି, ଆମ ବିଦ୍ୟାଳୟ ଷ୍ଟେଟ୍ ଲେଭେଲରେ ପୁରସ୍କୃତ ହେଇଛି। ମୁଁ ବହୁତ ଖୁସି, ମୁଁ ବହୁତ ଗର୍ବିତ, ମୋ ବିଦ୍ୟାଳୟ ଷ୍ଟେଟ୍ ଲେଭେଲରେ ଆୱାର୍ଡ଼ ପାଇଛି।
ସରକାରଙ୍କ ସୁବିଧାରୁ ଏସବୁ ଆମ 5T school ହୋଇପାରିଛି ଏବଂ ମୁଁ ଗର୍ବିତ, କାରଣ ମୁଁ ଏଇ ବିଦ୍ୟାଳୟରେ ପଢ଼ୁଛି।
କେବଳ ବିଦ୍ୟାଳୟ ନୁହେଁ, ବିଦ୍ୟାଳୟର ପରିଚାଳନା କମିଟି, ପ୍ରଧାନ ଶିକ୍ଷକ, ବିଜ୍ଞାନ ଶିକ୍ଷକଙ୍କ ସହିତ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଶ୍ରେଷ୍ଠତା ପାଇଁ ପୁରସ୍କୃତ ହୋଇଛନ୍ତି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।